Welcome to my channel once again. Today again we will go through some set of questions. T ର କେଉଁ ମାନ ପାଇଁ 1 ଆଉ 1 t x minus 3 y 9 equal to 0 ଅନ୍ୟତମ ସମାଧାନ ହେବ? ଏ କ୍ଷେତ୍ରରେ ଆମେ ବିନା ଲେଖି କରିବୁ। ଟି ଏକ ଜାଗାରେ ଆମେ ଟି ନେବୁ। ଟି ହେଲା ଏଠି, ମାନେ ୟାର ତ ଏକ୍ସ ଜାଗାରେ ଆମେ 1 ନେବୁ। ଏଟା ମାନେ ୱାଇ ପ୍ଲେସ୍ରେ ଅଛି, ୱାଇ ଜାଗାରେ ବି 1 ନେବୁ। ତାହେଲେ ଇଏ ହେଲା ଟି, ଟି ଇଣ୍ଟୁ 1 ହେଲା ଟି, ଆଉ 3 ଇଣ୍ଟୁ 1 ହେଲା 3। ତାହେଲେ ଇଏ t minus 3 minus 3 minus 9 minus 12, minus 12 ଆର ପଟକୁ ସମାନ ଆର ପଟକୁ ଗଲେ ପ୍ଲସ୍ 12 ସି। 1 ନମ୍ବର ହେବ ସି। ସେଇଭଳିଆ 2 ନମ୍ବର, ଯଦି ମାଟ୍ରିକ ପଦ୍ଧତିକୁ ଏ ଇକ୍ୱାଲ୍ ଟୁ ହେଲା ଏ 5 7 ଆଉ 2 ଆଉ ଏଠି 1 ଅଛି, ତେବେ ଡିଟରମିନାଣ୍ଟ ଏ କେତେ ହେବ? ଏ କ୍ଷେତ୍ରରେ ଆମେ ଜାଣିଛୁ ଏଡି ମାଇନସ୍ ବିସି। ୟାର ତ ହେଲା 5 କେ 5, 5 କେ 5, 7 ଦୁଣେ 14, 5ରୁ 14 ଗଲେ ମାଇନସ୍ 9, ମାଇନସ୍ 9, ମାଇନସ୍ 9 ବି। 2 ନମ୍ବର ବି ହେବ ଆନ୍ସର। 3 ନମ୍ବର, 3 ନମ୍ବର ଯଦି ଦେଖିବା ହେଲେ 3 ନମ୍ବର କ୍ରାମରଙ୍କ ନିୟମ, ଦୁଇଟି ସମୀକରଣର ସମାଧାନ ଦେବେ ଡେଲ୍ଟା ଏକ୍ସ ମାନେ ମାଇନସ୍ 21 ଆଉ ଡେଲ୍ଟା ୱାଇ ସମାନ 14, ତାହେଲେ ଡେଲ୍ଟା ସମାନ କେତେ? ଡେଲ୍ଟା ସମାନ ସରି ମାଇନସ୍ 7 ହେଲେ ଏକ୍ସ ସମାନ କେତେ? ଏକ୍ସ ସମାନ ଡେଲ୍ଟା ଏକ୍ସ ବାଇ ଡେଲ୍ଟା ଆମେ ସୂତ୍ର ଜାଣିଛୁ। ଡେଲ୍ଟା ଏକ୍ସ ହେଲା 21 ଆଉ ଡେଲ୍ଟା ହେଲା 7, ତାହେଲେ 21 ବାଇ 7, 3 ସତାନ 21, minus plus 3, 3, 3 C, 3 number C is the answer. 14 number देखा, 304 ନମ୍ବର देखा, 4x plus 5y minus plus 2 equal to 0। ଏକ ସମାଧାନ ଇଏ x ଜାଗାରେ ହେବ, ଇଏ y ଜାଗାରେ। x ଜାଗାରେ 2 ନେଲେ 4 ଦୁଣେ 8, y ଜାଗାରେ 2 ନେଲେ ମାନେ 2 ନେଲେ ମାଇନସ୍ 10। 4 ମାଇନସ୍ 10, ସରି, 8 ମାଇନସ୍ 10 କେତେ ହେବ? ମାଇନସ୍ 2 ହେବ। ତାହେଲେ ଆର ପଟ ଗଲେ ପ୍ଲସ୍ 2 ହେବ, ପ୍ଲସ୍ 2, ପ୍ଲସ୍ 2 ଏ। 4 ନମ୍ବର ହେବ ଏ। 5 ନମ୍ବର ଦେଖିବୁ ଯଦି କ'ଣ ଲେଖା ଅଛି? ଏ ମାଇନସ୍ 2, ଏ 5, ଏ 6 ଏକ ପରମ ମାନ ଅଛି, ସମାନ 44 ହେଲେ ଏକ୍ସ ର ମାନ କେତେ? ଏଟା ବି ସେଇଭଳିଆ ଏଡି ମାନ ଅଛି। ଇଏ ହେଲା minus 2 x, 2 minus 2 into x minus 2 x, 6 ପଞ୍ଚା 30। ତାହେଲେ ମାଇନସ୍ 2 ଏକ୍ସ ଆଉ 30, ମାଇନସ୍ 30 ଆଉ ପଟ ଗଲେ ପ୍ଲସ୍ 30 ହେବ, ଅର୍ଥାତ୍ 44 ଆଉ 30 ମିଶିଲେ 74 ହେଲା, 37। ମାଇନସ୍ 2 ଏକ୍ସ ସମାନ 37 ହେଲା, ଆଉ ଏକ୍ସ ସମାନ ହେବ 37 ବାଇ 2, ସରି, ଏ 74 ହେଲା, 74 ବାଇ 2 ହେଲେ ମାଇନସ୍ 37। ଏଇଟା ହେବ ଡି। 5 ନମ୍ବର ହେବ ଡି। ଏକ୍ସ ମାଇନସ୍ 2 0 ସମୀକରଣ ଗୋଟିଏ ମୂଳ 2 ହେଲେ ଏମ୍ ର ମୂଲ୍ୟ କେତେ? ଏହା ବି ବହୁତ ମୋରେ ମୋରେ କରିପାରିବା। ଏକ ଜାଗାରେ 2 ପକା, 2 ର 4, 2 ର 4, ଆଉ ଏଠି ଏକ ଜାଗାରେ 2 2 ଏମ୍, ଇଏ 4, ଇଏ ଏଠି ବିଯୁକ୍ତ 2 ଅଛି, 4ରୁ 2 ଗଲେ କେତେ ହେଲା? 2। ତାହେଲେ 2 equal to 2 O m equal to ଖାଲି 2, ମାଇନସ୍ 2 ଏମ୍ ଇକ୍ୱାଲ୍ ଟୁ ଖାଲି 2, ଆଉ ମାଇନସ୍ 2 ଏମ୍ ସମାନ ହେବ ଏପଟେ ଆସିଲେ ଖାଲି 2, ଏମ୍ ସମାନ ହେବ ମାଇନସ୍ 2 ବାଇ 2 ହେଲେ 1, ମାଇନସ୍ 1। ଏଇଟା ପ୍ରଶ୍ନ ବି ଭୁଲ ଅଛି, 6 ନମ୍ବର ପ୍ରଶ୍ନ ଭୁଲ ଅଛି। 7 ନମ୍ବର ଦେଖିବା। 7 ନମ୍ବର, 7 ନମ୍ବର ଦେଖିବା ହେଲେ k x square minus 4 x minus 4 ପ୍ରଭେଦକ 64 ହେଲେ କେ ର ମାନ କେତେ? ଏହାକୁ ବି ଆମେ କରିପାରିବା। ପ୍ରଭେଦକ 64 ହେଉଛି, ତାହେଲେ ଏଠି ପ୍ରଭେଦକ ସୂତ୍ର କ'ଣ? ଡି ସମାନ b square minus 4 ac, b square minus 4 ac ସମାନ ପକେଇବା ସୂତ୍ର। ବି ସ୍କୋୟାର ମାନେ କେତେ ହେଉଛି? 4 ବର୍ଗ 16, ଆଉ 4 ଏସି, ଇଏ 4 ଏ ହେଲା ଇଏ ସି ହେଲା 4 ତ 16 ସି, ତାହେଲେ 16 କେ, 16 କେ ସମାନ 16, 16 କେ ସମାନ ହେଲା 16, 16 କେ ସମାନ 16 ହେଉଛି, ଆଉ କେ ସମାନ କେତେ ହେବ ତାହେଲେ? 16 ବା 16 4, ଇଏ କେତେ? 1 ହେଲା। ଏଙ୍କ ମଧ୍ୟରୁ କୌଣସିଟି ଉତ୍ତର ନାହିଁ। ଏମିତି କେନ୍ତା ନା ବି ସ୍କୋୟାର ମାଇନସ୍ 4 ଅଛି, ତାହେଲେ 4 ବର୍ଗ 16, 4 ବର୍ଗ 16 ମାଇନସ୍ 4 ଇଣ୍ଟୁ ଏ ହେଲା କେତେ? 4 ଆଉ 1 ଇକ୍ୱାଲ୍ ଟୁ 0। ୟାର ମୂଲ୍ୟ ଦିଆହେଇଛି ତ 64 ଦିଆହେଇଛି, ସରି, 64 ଦିଆହେଇଛି, ୟାର ମୂଲ୍ୟ 64 ଦିଆହେଇଛି। ତାହେଲେ ଆମେ କରିବା, ଇଏ ହେଲା 16, ଇଏ ହେଲା 16 କେ ଇକ୍ୱାଲ୍ ଟୁ 64, ଆଉ 16 k minus 16 k equal to ହେବ କେତେ? 64। ଇଏ ହେଲା ମାଇନସ୍ 16, 14ରୁ 6 ଗଲେ 8, ଆଉ 5ରୁ 1 ଗଲେ 4, 48, ଆଉ କେ ସମାନ କେତେ ହେବ?
ମାଇନସ୍ 48 ବାଇ 16, 16 3 48, ମାଇନସ୍ 3, ମାଇନସ୍ 3 ହେବ ଏହାର ଆନ୍ସର, ମାଇନସ୍ 3 ହେବ ଏହାର ଆନ୍ସର। ତ 7 ନମ୍ବର ହେବ, 7 ନମ୍ବର ହେବ ବି। ସେଭଳି 8 number, x square minus x minus 6 equal 0, ଦ୍ୱିଘାତ ସମୀକରଣ ଗୋଟିଏ ମୂଳ 3 ହେଲେ ଅନ୍ୟଟି କେତେ? ଏଠି ତ ଆନ୍ସର ବାହାର କରିବାକୁ ହିଁ ହବ। ଗୋଟିଏ ମୂଳ କେତେ ଦିଆହେଇଛି? ସମୀକରଣର ଗୋଟିଏ ମୂଳ 3 ଦିଆହେଇଛି, ତାହେଲେ ଅନ୍ୟଟି କେତେ? ଏବେ ଟେଷ୍ଟ କରିବା। ଏଠି ଟେଷ୍ଟ କରିବା ହେଲେ ଏଠି ଦେଖିବା, ଏଇଟାକୁ ନେବାକୁ ପଡ଼ିବ, ନହେଲେ ଆଉ ଉପାୟ ନାହିଁ ଆମ ପାଖରେ। ଏକ ଜାଗାରେ 2 ନେବା ହେଲେ 2ର ବର୍ଗ 4, ଆଉ ଇଏ ହେଲା 2, 4ରୁ 2 ଗଲେ 2, 4ରୁ 2 ଗଲେ 2 ନା 6 ନେବା ଦରକାର। ଏଠି ଏତିକିଟା 6 ଆସିବା ଦରକାର। ଏଠି ମାଇନସ୍ 2, ମାଇନସ୍ 2ର ବର୍ଗ ହେଲା ପ୍ଲସ୍ 4, ଆଉ ଏ ମାଇନସ୍ ମାଇନସ୍ ପ୍ଲସ୍ 2, 4 2 6, ଇଏ ହେବ ବି। 8 ନମ୍ବର ହେବ ବି। 9 ନମ୍ବର ଦେଖିବା ଯଦି, 9 number 3x square minus 5x plus 6 equal 0, ଦ୍ୱିଘାତ ସମୀକରଣର ଗୋଟିଏ ମୂଳଦ୍ୱୟର ଗୁଣଫଳ କେତେ? ମୂଳଦ୍ୱୟର ଗୁଣଫଳ କ'ଣ ସୂତ୍ର? Alpha into beta, c by a। C ହେଲା କେତେ? 6, ଏ ହେଲା 3, 6 ବାଇ 3 ହେଲା 2, 3 ଗୁଣା 6 2, 2 2 ହେବ ଆନ୍ସର ସି। କିଛି ଲେଖିବା ନମ୍ବର 2 ହେବ। 10 ନମ୍ବର, 10 ନମ୍ବର କ'ଣ ହେବ? 4x square minus 12x plus 7 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ଆଲଫା ପ୍ଲସ୍ ବିଟା ମାନେ ମାଇନସ୍ ବି ବାଇ ମାନେ 12 by 4, minus 12 by 4, 4 3 12, minus 3, minus 3 ହେବ, 10 ନମ୍ବର ସି ହେବ ଆନ୍ସର। 11 ନମ୍ବର, ଏକ ଏପିର ଟି ଏନ୍ ସମାନ 3 n 4 n minus 3 ହେଲେ ଏହାର ସାଧାରଣ ଅନ୍ତର କେତେ ହେବ? ତାହେଲେ ଟି ଏନ୍ ସମାନ ଏ ସମାନ ଯଦି ପକେଇବ ଆମେ, ଏକ ପକେଇଲେ 4 କେ 4 ରୁ 3 ଗଲେ କେତେ ହେଲା? 1, ଏ ସମାନ 1 ହେଲା। 2 ପକେଇଲେ 4 ଦୁଣେ 8 ମାଇନସ୍ 3, 8ରୁ 3 ଗଲେ କେତେ ହେଲା? 5। ତାହେଲେ ପ୍ରଥମ ଆସିଲା 1, ଆଉ ନେକ୍ସଟ ଆସିଲା 5, ତାହେଲେ 5 ଗଲେ 4, ତାହେଲେ ଟି ହେଲା 4, 4। ଇଏ ବି ଭୁଲ ଅଛି, ଠିକ ଅଛି। ଏ ସମାନ ମାନେ ପ୍ରଥମଟା କେତେ ହେଲା? 3 କେ 3 ଇଏ 1 ଆସିଲା, ଆଉ ଏଟା 5 ହେଲା, 1ରୁ 5 ଗଲେ 4 ହେଇଥାନ୍ତା। ଏଠି ବି ଇଏ ବି ଭୁଲ ଅଛି। 11 ନମ୍ବର ବି ଭୁଲ। ଦେଖ, ଆଉ ବୋଲେ 4 କେ 4, 4 କେ 4ରୁ 3 ଗଲେ, 4 3 ଗଲେ 1 ହେଲା। ଆଉ ଏଠି ଯଦି ଆମେ 2 ପକେଇବୁ, 4 ଦୁଣେ 8, ଟି 2 ଦ୍ୱିତୀୟ ପଦ ପକେଇବୁ, ତେବେ ତ ଆମର ଇଏ ଆସିବ, ଦ୍ୱିତୀୟ ପଦ ଆସିବ। ଟି 2 କଲେ ଆମେ 4 ଦୁଣେ 8ରୁ 3 ଗଲେ 5, ସେପଟେ ଆସିଲା 1 ଆଉ 5, 5ରୁ 1 ଯିବ, ବଡ଼ ସାନ ଯିବ ନା। ତାହେଲେ ୟାର ତ ଏହା ହେଉଛି 4 ହେଇଥାନ୍ତା, 4 ଏଠାରେ ନାହିଁ। 11 ନମ୍ବର ଭୁଲ ଅଛି। 12 ନମ୍ବର, ଗୋଟିଏ ଏପିର ପ୍ରଥମ ପଦ 7, ସାଧାରଣ ଅନ୍ତର -4 ହେଲେ ଟି 11 କେତେ? ଏଟା ବି ମୁଁ କହିଥିଲି। ପ୍ରଥମ ପଦ ଦିଆହେଇଛି ଆରାମସେ ଟି 11, ଟି 11 ମାନେ କ'ଣ? ମାନେ 10 ଡି। ଡି ହେଲା କେତେ? 4, ତାହେଲେ 40 ତ ଆସୁଛି ଏମିତି। 10 ଡି 40 ଆସିଲା, ଆଉ ଇଏ ହେଲା 7, 40 ମାନେ ମାଇନସ୍ 40, ମାଇନସ୍ 40 ଆଉ 7 କେତେ ହେଲା? ମାଇନସ୍ 33। ଏଇଟା 40ରୁ 7 କଲେ ମାଇନସ୍ 33, ଇଏ ଡି ହେବ। 12 number D, 33। 13 number, 13 number କ'ଣ ଲେଖା ହେଇଛି? ଏକ୍ସ ସ୍କୋୟାର ସେ 3 ଅଛି, ଏକ୍ସ ଅଛି, 9 ଅଛି, ଏପିରେ ହେଲେ ଏକ୍ସ ର ମାନ କେତେ ହେବ? ଇଏ ବି ସାଧାରଣ, ଏମାନଙ୍କର ଅନ୍ତର ତ ସମାନ ସମାନ ରହିବ। ୟାର ତ ଏହା ହେଲା, ଏମାନଙ୍କ ଅନ୍ତର ସମାନ ହେବ କେତେ? ଏ 6 ଜଣା ପଡୁଛି। କେମିତିକା? ଏମିତି ବି ଆମେ ଯଦି ଯେ ପିଲା ବୁଝିପାରିବନି, ମୁଁ କହିଦେଉଛି କେମିତି କରାଯିବ। ଏମିତି ଯଦି ଡାଉଟ୍ ଆସୁଥାଏ, ତାହେଲେ ଆମେ ଏମିତି କରିପାରିବା ଏଟାକୁ। ଏମିତିକା ଅଛି ତ 3, ଇଏ ଏକ୍ସ ଅଛି, ଇଏ 9 ଅଛି। ଆମେ ଜାଣୁଛେ ଏମାନଙ୍କର ଅନ୍ତର ସମାନ ହୁଏ। ୟାର ତ ଏହା ଲେଖିପାରିବା ଆମେ, ଏକ୍ସ ମାଇନସ୍ 9 ସମାନ ମୁଁ ଲେଖିପାରିବି, ଏମାନଙ୍କ ମଧ୍ୟରୁ କିଏ ବଡ଼? ସରି, 9 ବଡ଼ ହେଉଛି। ତାହେଲେ 9 ମାଇନସ୍ ଏକ୍ସ ସମାନ ମୁଁ ଲେଖିପାରିବି ଏକ୍ସ ମାଇନସ୍ 3 ହେଲା। ତା ସିଧା ସିଧା ଆମେ ଲେଖିପାରିଲେ ଇଏ ଏକ୍ସଟା ଗୋଟେ ଆସିଲେ ଇଏ 2x ହେଇଯିବ, 2x ସମାନ ହେଲା 12, ଆଉ ଏକ୍ସ ସମାନ ହେବ 12 ବାଇ 2 ହେଲେ 6, 6 ହେବ ଏହାର ଆନ୍ସର। ଏମିତି କ୍ଷେତ୍ର ସିଧା ଏମିତି କରିଦେବ, 6 ହେଉଛି ଆନ୍ସର ଏହାର। ଆଉ ନହେଲେ ଏମିତି ସିଧା ଏ କ୍ଷେତ୍ରରେ ଥିବ ବୋଲେ ଏଇ ଦୁଇଟାକୁ ମିଶେଇ ବାଇ 2 କଲେ ଆସିଯିବ, 9 3 12 ବାଇ 2 ହେଲା 6 2। ତାହେଲେ ଏହାର ଆନ୍ସର ହେବ ବି। 13 ନମ୍ବର। 14 ନମ୍ବର, -1 0 1 2 3 ଅନୁକ୍ରମର ଟି 10 କେତେ?
ଏଟା ବି ବହୁତ ସାଧା। 10 ନମ୍ବର ପଦ କହିଲା, ୟାର ତ କେତେ? 9D। ଏମକୁ ମଧ୍ୟ ଅନ୍ତର 1 ଦେଖିପାରୁଛି। ଏଠି କାଟିଲେ ଅଡୁଆ ଲାଗିବ ପିଲାମାନଙ୍କୁ, ଏଠି କାଟିବେନି, ଏଠି ବି କାଟିତେ ବର୍ଷ ଲାଗିବ, ତେଣୁ ଏଠି କାଟିଲେ ବଡ଼। ଏମାନେ କେତେ ଲେଖା ବଢୁଛି? 1 1 ଲେଖା ବଢୁଛି। ତାହେଲେ ଡି ହେଲା 1। ତାହେଲେ 10 ଟି 10 ମାନେ 9D। ତାହେଲେ 9 କେ 9, ଆ ପ୍ରଥମ ପଦ କେତେ? ବିଯୁକ୍ତ 1, 9ରୁ 1 ଗଲେ 8, 8 ହେବ ଏହାର ଆନ୍ସର ଡି। 40 ନମ୍ବର ହେବ ଡି। 50 ନମ୍ବର, 50 ନମ୍ବର କ'ଣ ଅଛି? 1 2 3 4 ଏପିରେ 1 10। ମୁଁ କହିଥିଲି ପ୍ରଥମ ଏନ୍ ସଂଖ୍ୟକ ଗଣ ସଂଖ୍ୟାର ସମଷ୍ଟି n into n plus 1 by 2। ତାହେଲେ ସିଧା ଆମେ ଲେଖିବା 10 ଯୁକ୍ତ ମୂରେ ମୂରେ ବି ତ କରିହେବ। ସୂତ୍ର କ'ଣ? N into n plus 1 by 2। 10 ନେଇଛି, ତାହେଲେ 10 ଯୁକ୍ତ 1 ହେଲେ 11 ବାଇ 2। ତାହେଲେ କାଟିବୁ ହେଲେ 2 କେ 2 55 10, 11 ପଞ୍ଚା 55। ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ। 55 ହେଲା ଆନ୍ସର। 55, ୟାର ତ ଏହା ହେଲା, ଏଇଟା ଆନ୍ସର ହେବ ଡି। 50 ନମ୍ବର ଡି। 16 ନମ୍ବର, ତିନିଟି ମୁଦ୍ରାକୁ ଟସ୍ କଲେ କେବଳ ତିନିଟି ଏଚ୍ ଆସିବାର ସମ୍ଭବତା କେତେ? କେବଳ ତିନିଟି ଏଚ୍ କହିଛି, ତା ଥରେ ହିଁ ଆସିବ। ଆଉ ତିନିଟା ମୁଦ୍ରାକୁ, ସରି, ତିନିଟି ମୁଦ୍ରାକୁ ଟସ୍ କଲା ମାନେ ୟାର ତ ହେଲା ଆମର 2 to the power 3, 8, 8 total ଆସିଲା। ତାହେଲେ ଆମର ସିଧା 1 ବିଭକ୍ତ 8, ଏଇଟା 1 ବିଭକ୍ତ 8 ହେବ। 17 ନମ୍ବର, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବନା କେତେ? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାହେଇଛି, ସମୁଦାୟ ମାନ କେତେ ଆସିବ? ସାମ୍ପଲ ସ୍ପେସ୍ ଆସିବ କେତେ? 2 ଟୁ 2 4। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଅତି କମରେ ଗୋଟିଏ ଏଚ୍ ଆସିବ, ଅତି କମରେ ଗୋଟିଏ ତ ତିନିଥର ଆସିବ ନା, ଏଚ୍ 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 ଟି ଏମିତି ଆସିବ। ଦୁଇଥର ଟସ୍ କରାହେଇଛି ମାନେ ଏମିତି କେନା ଏଚ୍ ଏଚ୍ ଆସିବ, ତାପରେ ଏଚ୍ ଟି ଆସିବ, ତାପରେ ଟି ଟି ଆସିବ ଆଉ ଟି ଏଚ୍ ଆସିବ। ତାହେଲେ ଏଚ୍ ତ ତିନିଥର ଆସିଲା ଅତି କମଟାରେ, ୟା ତ ସିଧା ହବ 3, ଟୋଟାଲ କେତେ ହେଲା? 4, 3 ବାଇ 4, 3 by 4, 3 by 4, 3 by 4 ହବ ଏହାର ଆନ୍ସର। କେଡ଼େ ଗଲା ଏପଟେ 3 ବାଇ 4, 17 ନମ୍ବର ଏବଂ ଟି। 18 ନମ୍ବର, ଗୋଟିଏ ମୁଦ୍ରାକୁ ଚାରିଥର ଟସ୍ କଲେ ସାମ୍ପଲ ସ୍ପେସ୍ ଉପାଦାନ ସଂଖ୍ୟା କେତେ ହେବ? କେତେ କରାହେଇଛି? ଚାରିଥର ଟସ୍ କରାହେଇଛି, 2ର 4 ଘାତ 16, 16। 18 ନମ୍ବର 8 ଆନ୍ସର। ଏବେ 19 ନମ୍ବର ଦେଖିବ। P of E plus P of E dash ସମାନ ଡ୍ୟାସ୍। ମୁଁ ଜାଣିଛି ଏଟା ମୌଳିକ ରୂପ ହେଇଯାଏ। P of E plus P of E E dash କଲେ ମାନେ 1 ହେବ, ସିଧା ଆନ୍ସର ହେବ 1। 19 ହେବ ବି ହେବ ନା, ମନେ ରଖିବାକୁ ପଡ଼ିବ। 20 ନମ୍ବର, ଗୋଟିଏ ଲଡୁଗୋଟିକୁ ଏନ୍ ଥର ଗଡ଼ାଇଲେ ସାମ୍ପଲ ସ୍ପେସ୍ ଉପାଦାନ ସଂଖ୍ୟା କେତେ? ଏନ୍ ଥର ଗଡ଼ାଗଲା 6 to the power n ସୂତ୍ର, ସେ 6 to the power n ସିଧା ଏଟା। ଯଦି 5 ଥର ଗଡ଼େଇବା ତାହେଲେ 6 to the power 5 ହେବ, 3 ଥର ଗଡ଼େଇବା 6 to the power 3 ହେବ। ତାହେଲେ ଇଏ ହେବ ଟି ଆନ୍ସର 20 ନମ୍ବର। 21, ଜଣେ ଲୋକ ହେଲମେଟ ନ ପିନ୍ଧି ଗାଡ଼ି ଚଳାଇଲେ ଜରିମାନା କେତେ ହେବ? 5000 ନା 3000? 22 ନମ୍ବର, ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ ଏକ ମୂଳବିନ୍ଦୁ ଯେ ଯଦି ରେଖାଖଣ୍ଡର ଗୋଟିଏ ପ୍ରାନ୍ତବିନ୍ଦୁ 3 ଓ 5 ହୁଏ, ତେବେ ଅନ୍ୟ ପ୍ରାନ୍ତବିନ୍ଦୁଟି କେତେ? ମୁଁ କହିଥିଲି ମୂଳବିନ୍ଦୁ ଯଦି ପ୍ରାନ୍ତବିନ୍ଦୁ ହେଇଗଲା, ତାହେଲେ ତାର ଅପୋଜିଟ୍ ହେବ। ଇଏ 3 5 ଅଛି ନା, ତାହେଲେ -3 -5, -3 -5, ଏଇଟା ହେବ। 22 ନମ୍ବର ସି ହେବ। 23 ନମ୍ବର ଦେଖିବ। 23 ନମ୍ବର ଦେଖିବ, ଏ 4 ମାଇନସ୍ 4 ଆଉ 3 ବିନ୍ଦୁଟି ମୂଳ ବିନ୍ଦୁରୁ କେତେ ଦୂରରେ ଅବସ୍ଥିତ? ମୂଳ ବିନ୍ଦୁରୁ କେତେ ଦୂରରେ ଅବସ୍ଥିତ, ୟାର ଅର୍ଥ ଏହା କୁହାହଉଛି ଯେ -3 ଆଉ -4 ଗୋଟେ ମାନ। ସିଧା କରିବାଟା ବୁଝେଇବା ପାଇଁ ଟିକେ ଇଏ କରାଯିବା। 3 ଆଉ 4 ଅଛି, ଏଇଭଳିଆ କଥା। ତାହେଲେ ଇଏ 3 ଅଛି, ଇଏ 4 ଅଛି, ତାହେଲେ ଆଉ ଗୋଟେ -3 ଅଛି ଆଉ -4 ଅଛି, ଏମିତି କଥା। ଏମାନଙ୍କ ଦୂରତା କୁହାଯାଇଛି। ଆମେ ଦୂରତା କେମିତି କାଢୁ? ଏଇଠୁ ଏଇଠୁ ବିୟୋଗ କରୁ। ତାହେଲେ 3ରୁ -3 ବିୟୋଗ କରିବା, ଦେଇ ବର୍ଗ ହବ, ଏଇଆ କଥା। ଅନୁରୂପ ଏଠି ବି ଚାଲିବ। 4ରୁ ଆମେ -4 ବିୟୋଗ କରିବୁ, ୟାର ବର୍ଗ ହବ।
ଆଉ ତାର ବର୍ଗମୂଳ ହେବ। ତାହେଲେ ସିଧା ତ ମାଇନସ୍ ପ୍ଲସ୍ 3 ହେବ। ତାହେଲେ 3 ଯୁକ୍ତ 3 ପ୍ଲସ୍ 3, ଇଏ ଆସିଲା, ଇଏ ବି 4 ହେବ, 4 ଯୁକ୍ତ 4, ଓ ଇଏ ବର୍ଗ, ସରି, ଇଏ ବର୍ଗ, ଆଉ ଇଏ ବି ବର୍ଗ, ଏମିତି ହେବ। 3ର ବର୍ଗ ହେଲା 9, ଆଉ ଏ 4ର ବର୍ଗ ହେଲା ନା 4 4 8, 3 6 6, 3 3 ବର୍ଗ 6 ହେଲା, 3 6 ଆଉ 4 4 8 ର ବର୍ଗମୂଳ କେତେ ହେବ? 6ର ବର୍ଗ ହେଲା 36, 8ର ବର୍ଗ ହେଲା 64। 6ର ବର୍ଗ 36, 8ର ବର୍ଗ ହେଲା 64 ର ବର୍ଗମୂଳ ପୁଣି ଆସିବ, ତାହେଲେ ଆସିବ କେତେ? 100। ଆଉ ତାର ବର୍ଗମୂଳ ହେଲା 10। 10 ଆନ୍ସର, 10 ଏହାର ଆନ୍ସର। ଦେଖିବା କୁଆଡ଼େ ଗଲା 10। ଏଠି 10 ନାହିଁ। 3 ଆଉ 3 ହେଲା 6 ହେଇଥାନ୍ତା ନା? 6, 6ର ବର୍ଗ 36। ଏଠି ଆନ୍ସର ମ୍ୟାଚ୍ ହେଉନାହିଁ, 10 ହେଇଥାନ୍ତା, ଏଠି 10 ହେଇଥାନ୍ତା। ନେକ୍ସଟ ହେବା 24 ନମ୍ବର। ଏଇ ସେଟ୍ର ଅଧିକାଂଶ ଇଏ କ୍ୱେଶ୍ଚନ୍ ଭୁଲ ଭୁଲ ଆନ୍ସର ଦିଆହେଇଛି। ନେକ୍ସଟ ଦେଖିବା 24। 2 ଆଉ 3, 1 ଆଉ 4 ବିନ୍ଦୁ ଦ୍ୱୟ ଯୋଗ କରୁଥିବା ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ଏଟା ବି ସହଜ। ଆମେ କେମିତି କରିବା? ଏଇଭଳିଆ ଇଏର ଅନୁପାତ ଗୁଡ଼ାକ ଟିକେ ଏଠି ମୁଁ କରିଦିଏ, ଖାଲି ଗୋଟେ ପୁରା ଲମ୍ବା ବି କରିବାକୁ ପଡ଼ିବନି, ଅଳ୍ପରେ ହେଇଯିବ। ଟିକେ ଦେଖ, ଏଠି ମୁଁ ଦେଖିଲି 2 ଅଛି x1 ଆଉ x2 ଅଛି 1। ତାହେଲେ କ'ଣ କରିବା ଆମେ? ଇଏ ବିନ୍ଧୁ 3 ଦୁଣେ 6, 3 ଦୁଣେ 6 ଆଉ 2 କେ 2 ମିଶେଇଦେବା। 3 ଦୁଣେ 6 ଆଉ 2 କେ 2, 3 ଦୁଣେ 6 ଆଉ 2 କେ 2 କେତେ ହେଲା? 8। 8 ଆଉ ଇଏ 3 2 5, 2 ଆଉ 3 ଅଛି ନା ଏଇଟା, 3 ଆଉ 2 ଅଛି, ତାହେଲେ 2 ଯୁକ୍ତ 3 ମିଶେଇଲେ 5 ହେଉଛି, ହେଲା। ସେ ହେଲା 8 ବିଭକ୍ତ 5। ତାହେଲେ ଗୋଟେ ବାହାରିବ, 8 ବିଭକ୍ତ 5 ବାହାରିବ। ଏତିକିରେ ନା 8 ବିଭକ୍ତ 5 କେତେଟା ଅଛି? ଏଠି ବି 8 ବିଭକ୍ତ 5 କେଠି ବି ନାହିଁ। 3 ଦୁଣେ 6 ଆଉ ଇଏ ହେଲା 1 2 2, ଏଠି ବି 8 ବିଭକ୍ତ 5 କେଠି ବି ନାହିଁ। ଇଏ ବି ଭୁଲ ଦେଇଛି। ତ 2 3 ଦୁଣେ 6, ଇଏ ଦେଖିବା ଯଦି 3 ଦୁଣେ ଇଏ ଆସେ ତ ଇଏ କ'ଣ NX1 ଆଉ MX2, ଇଏ 3 ଦୁଣେ 6 ଆଉ 2 କେ 2, 6 2 8 ହେବ, 8 ହେବା କଥା, 8 ବିଭକ୍ତ 7 କେଠି ବି ନାହିଁ। ତେଣୁ ଏଇଟା ଇଏ ଭୁଲରେ ଯିବ। 5 ସବୁବେଳେ ଲେଖାଯାଇଛି। ଦେଖ, 24, 24 ସେକେଣ୍ଡ। ନେକ୍ସଟ 25। ପି ବିନ୍ଦୁ ଓ 4 ଆଉ 0 ଓ କ୍ୟୁ 0 ଆଉ -3 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ଏମାନଙ୍କ ଦୂରତା କାଢ଼ିବ ଆରାମସେ ସିଧା। 4ରୁ 0 ଗଲା 4 ହେଲା, 4 ବର୍ଗ 16। 0ରୁ 3 ଯିବ ମାନେ 3 ହେଲା, 3ର ବର୍ଗ 9, 4ର ବର୍ଗ 16, 3ର ବର୍ଗ ହେଲା 9, 16 9 କେତେ ହେଲା? 25। 25ର ବର୍ଗମୂଳ 5, ଡି ହେବ। 25 ନେବ, ଡି ହେବ ଆନ୍ସର। 26 ନମ୍ବର, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 9:16 ହେଲେ ଏ ତ୍ରିଭୁଜର ଦ୍ୱୟର ଅନୁରୂପ ବାହୁ ଦ୍ୱୟର ଦୈର୍ଘ୍ୟ କେତେ ହେବ? ମୁଁ କହିଥିଲି ଏଇଟା ସହଜରେ ହେବ। 9 ଅଛି ମାନେ 3 ହେବ, 16 ମାନେ 4, ତାହେଲେ 3:4, 3:4, ଏଇଟା ସି। 26 ନମ୍ବର ସି ହେବ ଆନ୍ସର। 27 ନମ୍ବର, এবି ତ୍ରିଭୁଜରେ এবି ସମାନ 5, ବିସି ସମାନ 7 ଓ ସି ସମାନ 9। PQR ତ୍ରିଭୁଜ, ABC ତ୍ରିଭୁଜ ଓ PQR ତ୍ରିଭୁଜର ପରିସୀମା 63, ଏଇଟା ତ କରୁଥିଲେ ବୋଧେ। QR ଦୈର୍ଘ୍ୟ କେତେ? ସିଧା ଏମିତି କରିବା। ଏଠିକା କ'ଣ ଦିଆଯାଇଛି? ଦ୍ୱିତୀୟଟାର ପରିସୀମା ଦିଆଯାଇଛି, PQR ପରିସୀମା ଦିଆଯାଇଛି ଆଉ QR ବାହୁ ମଗା ହେଇଛି। ତାହେଲେ ଏଇଟା ମିଶେଇଦେବା। ପରିସୀମା 7 5 12 ଓ 9 21, ତାହେଲେ 21 ବାଇ 63 କରିଥିଲି ପୂର୍ବରୁ ବି। 21 ବିଭକ୍ତ ମୁଁ ଲେଖିବି କେତେ? 21 ବିଭକ୍ତ 63। ଏବେ ଏହାର କ'ଣ କେଉଁ ବାହୁ ମାଗା ହେଇଛି? ଏହାର ମାଗା ହେଇଛି QR। ଏବେ ଦେଖ, ଏଠି QR ହେଇଛି ମାନେ ଏହାର କାହାର ଦରକାର ଦେଖିବା, BC ଦେଖିବା। BC କେତେ ଦେଇଛି? 7। ତାହେଲେ 7 ବାଇ QR, 7 ମାନେ 7 ବାଇ BC Bai QR ମାନେ 7 ବାଇ QR। ଏବେ କାଢ଼ିବା। ଇଏ 7 କେ 7, 7 3 21, 3 କେ 3, 3 ଦୁଣେ।